Hello friends, welcome to my YouTube channel Shraddha Odia Vlogs. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣ ଆଜି ଗେଟଅପ୍ ଦେଖି ଜାଣିପାରୁଥିବେ ଆଜି କ'ଣ। ଆଜି ସୁଦଶାବ୍ରତ, ତ ସେଇଥିପାଇଁ ଆଜି ସବୁ ପ୍ରକାର ପ୍ରିପାରେସନ୍। ମୁଁ ଏବେ ସକାଳୁ ସକାଳୁ ଉଠିକି ଅଲରେଡ଼ି ସବୁ ପୋଛାପୋଛି କରିକି କାମ ଷ୍ଟାର୍ଟ କରିଦେଲିଣି। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଟିକେ ଫୁଲ୍, ମୁଁ ଆଜି କ'ଣ କ'ଣ କରୁଛି, କ'ଣ ନାହିଁ।
ଫାଇନାଲି ସାଙ୍ଗମାନେ, ମୁଁ ଝୋଟି ଚିତା ସବୁ ପକାଇଦେଲି। ଆଉ ଦେଖନ୍ତୁ, କଳସ ବି ମୁର୍ଜରେ ବସେଇ ଦେଇଛି। ଆଉ ଏଇଠି ଗୀତ ବି ବାଜୁଛି, କିନ୍ତୁ ମ୍ୟୁଜିକ୍ ମୁଁ ଅଫ୍ କରିଦେଇଛି, କାରଣ କପିରାଇଟ୍ ପଡ଼ିବ ବୋଲି। ଏଇଠି ସୁଦଶାବ୍ରତ ଗୀତ ବି ବାବୁ ଲଗାଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଫୁଲ ତୋଳିକି ଆଣି ସାରିଲା ପରେ ଆହୁରି ଗୋଟେ ଫୁଲ ମୋ ଗଛରେ ଅଛି। ତ ମୁଁ ଏଇଠି ବସାଇଛି ପୂଜା କରିବା ପାଇଁ। ତ ମୁଁ ଏବେ ପୂଜା କରିକି ବହି ପଢ଼ୁଛୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଉ କେମିତି କେମିତି ଝୋଟି ପକାଇଛି। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଝୋଟିଟି ଭଲ ଲାଗୁଥିବ, ତାହେଲେ ଦୟାକରିକି ଛୋଟ କମେଣ୍ଟଟିଏ କରିଦେବେ। ଆଉ ହଁ, କମେଣ୍ଟ ତ କରିବେ କରିବେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ସିଓର। ପ୍ଲିଜ୍ ସାଙ୍ଗମାନେ, ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଭଲସେ ପୂଜା କରି ନେଇ ସାରେ, ଦେନ୍ ପୁଣି ମୁଁ ଆଜି କ'ଣ କ'ଣ ହେଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ମୁଁ ଝୁଣ୍ଟି ପକାଇଲି ତ ସେଇଥିପାଇଁ ଝୁଣ୍ଟିଟା ଶୁଖି ନାହିଁ, ଦେଖା ହେଉନାହିଁ ଭଲସେ। ଫାଇନାଲି ସାଙ୍ଗମାନେ, ମୋର ପୂଜା ସରିଗଲା ଆଉ ଝୁଣ୍ଟି ବି ଶୁଖି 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 ଆସିଲାଣି। ତ ଚାଲନ୍ତୁ, ମୁଁ ଫ୍ରଣ୍ଟରେ ଯେଉଁ ଝୁଣ୍ଟା ପକାଇଥିଲି ସେଇଟା ଅଲରେଡ଼ି ଶୁଖି ସାରିଥିବ, ମୁଁ ଆପଣ ଦେଖାଇ ଦେଉଛି। ଆଉ ଦୀପ ବି ଦେଖନ୍ତୁ ଲିଭି ଯାଇଛି। ଆଉ ମୁର୍ଜରେ ଏଇଠି ମୁଁ କଳସ ବସାଇଥିଲି। ଦେଖନ୍ତୁ, ଝୁଣ୍ଟିଟା ଅଲରେଡ଼ି ଶୁଖି ଯାଇଛି। ସାଙ୍ଗମାନେ, ବାବୁ ଏବେ ରେଡ଼ି ହେଇକି ପଳେଇଗଲେ ତଳକୁ। ଆଜି ସିଏ ବି ହ୍ୱାଇଟ୍ ହ୍ୱାଇଟ୍। ତ ସିଏ ଏବେ ଗାଡ଼ି ପୋଛାପୋଛି କରିକି ତାପରେ ଡ୍ୟୁଟି ପଳେଇ ଯିବେ। ସବୁବେଳେ ସେ ଯାଇକି ନିଜେ ତାଙ୍କ ଗାଡ଼ିଟା ପ୍ରଥମେ ପୋଛି ଦିଅନ୍ତି, ତାପରେ ପୋଛାପୋଛି କରିକି ଡ୍ୟୁଟି ପଳାନ୍ତି। ତ ଏବେ ବାବୁଙ୍କର ଦେବା ବାଏ ବାଏ, ବାବୁ ପଳେଇଗଲେ ଡ୍ୟୁଟି। ତ ସାଙ୍ଗମାନେ, ଏଇଟା ମୁଁ ଗୋଟେ ଚୁଡ଼ି ଅର୍ଡ଼ର କରିଥିଲି। ଚୁଡ଼ି ମାନେ ବ୍ରେସଲେଟ୍ ଟାଇପ୍ର ହେଲା। ତ ଚାଲନ୍ତୁ ଦେଖିବା କେମିତି ପଡ଼ିଛି। ମୁଁ ଏଇଟା ମେସୋରୁ ହିଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ପଡ଼ିଛି, କେମିତି ଲାଗୁଛି। ଆକ୍ଚୁଆଲି ମୋର ଗୋଟେ ଥିଲା କୁପନ୍, ତ ସେଇଥିପାଇଁ ମୁଁ ସେଇଟାକୁ ୟୁଟିଲାଇଜ୍ କରିଦେଲି ବିଲକୁଲ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ମୋ ଚୁଡ଼ିଟି। ଭଲ ଲାଗୁଛି ନା? ମୋତେ ଏଇଟା ବହୁତ ହିଁ ପସନ୍ଦ ଲାଗିଲା। ଆଉ ମୁଁ ଆପଣଙ୍କୁ ଖୋଲିକି ପିନ୍ଧିକି ଦେଖାଉଛି। ଆକ୍ଚୁଆଲି ମୁଁ କ୍ୟାମେରା ଗୋଟେ ହାତରେ ଧରିଛି ବୋଲି ମୁଁ ଭଲସେ ଖୋଲି ପାରୁନି। ତ ଧୀରେ ଧୀରେ ଚାଲନ୍ତୁ, ସେମିତି ଧୀରେ ଧୀରେ ଠିକ୍ସେ ଖୋଲିଦେବା। ତ ତାପରେ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି, ଆପଣ ମୋତେ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ। ଚାଲନ୍ତୁ, ଆକ୍ଚୁଆଲି ମେସୋର ମୋତେ ବିଲିଭ୍ ହୁଏନି କି ହଁ ଜିନିଷ ଖରାପ ପଡ଼ିବ, ଏ ପଡ଼ିବ, କାରଣ ମୁଁ ସବୁବେଳେ ଯେତେବେଳେ ଆମାଜନ୍ କି ମିନ୍ତ୍ରା କି ଫ୍ଲିପକାର୍ଟରୁ ଅର୍ଡ଼ର କରେ, ସବୁ ଜିନିଷ ମୋର ଭଲ ହିଁ ପଡ଼ିଛି। ମିଛ କାହିଁ କହିବି, ଭଲ ପଡ଼ିଛି। ବଟ୍ ମେସୋ ମୋତେ ଡର ଲାଗେ, ଫିର୍ ବି ବହୁତ ଭଲ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ହିଁ ଡିଜାଇନଟା ହେଇଛି ଆଉ ମୋତେ ବହୁତ ହି ଭଲ ପସନ୍ଦ ଲାଗିଲା, ତ ସେଇଥିପାଇଁ ମୁଁ ଅର୍ଡ଼ର କରିଦେଲି। ଆଉ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ମାନେ ଏମିତି ତ ହାତରେ ଦେଖିଲେ ତ ସବୁ ଜିନିଷ ଠିକ୍ ଲାଗେ, ଏମିତି ଦେଖିଲେ ତ ସବୁ ଜିନିଷ ଠିକ୍ ଲାଗେ। ଦେଖନ୍ତୁ, ମୁଁ ପିନ୍ଧି ସାରିଲିଣି, ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି। ଆକ୍ଚୁଆଲି ଡିଜାଇନଟା ପୁରା ସୁପର୍ ହେଇଛି, ଜେଣ୍ଟାଲ୍ ହେଇଛି, ବେଶୀ ମାନେ କ'ଣ ଯାତ୍ରା ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆଜି ପାଗ ପୁରା ମେଘୁଆ ମେଘୁଆ, ଅଲଗା ପ୍ରକାର ଗୋଟେ ମୌସମ। ମାନେ ଏଇଠି ପାଖରେ ଏୟାରପୋର୍ଟ ବୋଲି ପ୍ରତ୍ୟେକ ମୋମେଣ୍ଟରେ ମାନେ ଫ୍ଲାଇଟ୍ ଏପଟେ ଯାଏ। ତ ବାକି କେହି ବି ନାହାନ୍ତି, ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ ପାଗ ଉପରେ ଏତେ ମେଘ ମେଘ, ଅଲଗା ପ୍ରକାର ମୌସମ। ତ ମୁଁ ଚାଲନ୍ତୁ, ଆପଣଙ୍କୁ ମୁଁ ଟିକେ ମୋ ଗାର୍ଡ଼େନ୍ ଆଡ଼େ ବୁଲେଇ ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଛୋଟ ଗଛରେ, ଏଇ ଗଛଟା ମୁଁ ଆଣିକି ଲଗେଇଥିଲି। ମାନେ ଏଇଠି ରାସ୍ତାରେ ଜଣ ଗଛ ହେଲା, ତା ଗଛ ମୂଳରେ ଛୋଟ ଛୋଟ ଗଛ ଉଠିଥିଲା। ମୁଁ ଆପଣଙ୍କୁ କହିଥିଲି ନା, ଯେଉଁମାନେ ମୋର ପୂର୍ବ ସବସ୍କ୍ରାଇବର, ପୂର୍ବ ଭିଉଅର୍ସ ଥିବେ, ସେମାନେ ଜାଣିଥିବେ, ମୁଁ ଲଗେଇଥିଲି। ଆଉ ଆଜି ତାର ଏଦିନ ପରେ ଗୋଟେ ଫୁଲ ଫୁଟୁଛି, ଆଉ କେତେ ସୁନ୍ଦର, ସବୁଠୁ ଏଇଟା ମସ୍ତ ଲାଗୁଛି। ଆଉ ଏଇଠି ବି ଏଲୋଭେରା ଗଛ ବି ହେଇସାରିଲାଣି, ଆଉ ଫୁଲ ବି ଦେଖନ୍ତୁ ଫୁଟିଛି।
ଆମର ଆଜି ପୁରା ମେଘୁଆ, ମାନେ ସକାଳୁ ପୁରା ଖରା ହିଁ ନାହିଁ, ପୁରା ମେଘୁଆ ମେଘୁଆ ପାଗ। ତ ସେଇଥିପାଇଁ ମାନେ କ'ଣ ନା ବହୁତ ଶୀତ ଲାଗୁଛି ଆଜି ଟିକେ, ମାନେ ଟିକେ ଟିକେ ଶୀତ ଲାଗୁଛି, କାରଣ ଏଦିନ ହେଲା ବହୁତ ହିଁ ଗରମ ପଡ଼ିଥିଲା, କିନ୍ତୁ ଆଜି ଟିକେ ଟିକେ ଶୀତ ଲାଗୁଛି। ବସି ବସି ମୋତେ ଏକା ବୋର୍ ଲାଗୁଥିଲା, ସେଇ ବାହାରେ ଠିଆ ହେଇଥିଲି। ତାପରେ ଆସିକି ଏଇଠି ବସିକି ମୁଁ ଏଇ ବହିଟା ପଢ଼ୁଥିଲି। ତ ଏଇ ବହିଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ପଢ଼ନ୍ତୁ। ଏଇ ବହିଟା ବହୁତ ବଢ଼ିଆ ବହିଟା। ଏଇଟା କେଉଁ ପେଡ଼୍ ପ୍ରମୋସନ୍ ମୁଁ କରୁନି, ବାକି ଏ ବହିଟା ବହୁତ ବଢ଼ିଆ ବହିଟା, କିଛି ଶିଖିବା ପାଇଁ ମିଳିବ ବହିଟାରେ। ଆପଣମାନେ ପଢ଼ନ୍ତୁ, ଭଲ ଲାଗିବ। ଟାଇମ୍ଟା ଆକ୍ଚୁଆଲି ମାନେ ଟାଇମ୍ଟା ୟୁଟିଲାଇଜ୍ ହେଇଯିବ ଯଦି ବୋରିଂ ଲାଗୁଥିବ ତ, ନହେଲେ କିଛି କାମ ଥିବ ତ ତାହେଲେ ଠିକ୍ ଅଛି। ତ ଚାଲନ୍ତୁ, ବହୁତ ମାନ୍ଦା ମାନ୍ଦା ଲାଗୁଛି, ମାନେ ପାଗଟା ଅନୁସାରେ ବଡ଼ିଟା ମାନ୍ଦା ମାନ୍ଦା ଲାଗୁଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ।